ମୟୁରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ ଅନ୍ତର୍ଗତ ପାକଟିଆଠାରେ ଜୟନ୍ତ କୁମାର ତୁଙ୍ଗଙ୍କ ସ୍ମୃତିରେ ଏକ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା, ରକ୍ତ ପରୀକ୍ଷା ସହିତ ମାଗଣା ଔଷଧ ବଣ୍ଟନ କରାଯାଇଥିଲା। ତେବେ ଏହି ଶିବିରରେ ପ୍ରାୟ 400ରୁ ଅଧିକ ଲୋକମାନେ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିବା ବେଳେ ବିଭିନ୍ନ ବିଭାଗର ଅଭିଜ୍ଞ ଡାକ୍ତରମାନେ ଯୋଗଦେଇ ଲୋକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ।
ମୋ ସାନ ଭାଇ ଜୟନ୍ତ କୁମାର ତୁଙ୍ଗଙ୍କ ସ୍ମୃତିରେ ଆଜି ଶୁଳିଆପଦା ବ୍ଲକ ପାକଟିଆ ଗ୍ରାମରେ ଆଜି ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ଏଠାରେ ବହୁତ ଲୋକ ଅଛନ୍ତି, ଗରିବ ଲୋକ, ଯାହାକି ମାନେ ଜଣେ ଟ୍ରିଟମେଣ୍ଟ ହେଇପାରୁନି, ଜଣେ ଡକ୍ଟରଙ୍କ ପରାମର୍ଶ ହେଇପାରୁନି। ଆଜି ତାଙ୍କ ପାଇଁ ସବୁ କିଛି କେମିତି କ'ଣ ଫେସିଲିଟି ମିଳିବ, ତା ପାଇଁ ଇଏ କରାଯାଉଛି। ଆଜି ଆମର ଏଇ ସ୍ୱାସ୍ଥ୍ୟ ଶିବିରରେ ବ୍ଲଡ ଟେଷ୍ଟ କରିକି ଯାହା ଯାହା ରିକ୍ୱାର ସବୁ କିଛି କରାଯାଉଛି। ପୁଣି ଆମର ରିକ୍ୱାର କରିକି ୱିଥ୍ ମେଡିସିନ ବିତରଣ ଫ୍ରିରେ କରାଯାଉଛି।
କେଉଁ କେଉଁ ବିଭାଗର ସବୁ ଡକ୍ଟର ଆସିଛନ୍ତି?
ଏଠି ମେଡିସିନ ସ୍ପେଶାଲିଷ୍ଟ, ନ୍ୟୁରୋଲୋଜିଷ୍ଟ, ନ୍ୟୁରୋସର୍ଜନ।
କେତେ କ'ଣ ପଞ୍ଜୀକରଣ କରିଲେଣି? ପଞ୍ଜୀକୃତ?
ଏବେ ସୁଦ୍ଧା 300ରୁ 400 ଭିତରେ ପଞ୍ଜୀକୃତ ହେଲାଣି।
ଏଇ ତିନିଟା ଦିଆଗଲା, ଗୋଟେ କିଣି ନେଇଯିବ। 62।
ମୟୁରଭଞ୍ଜ ଜିଲ୍ଲା ମୋରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କେ ଲାଇଭ୍।